ଯେ ଆପଣଙ୍କର ଯଦି ଇନକେସ୍ ଆପଣଙ୍କ ଘର ଭିତରକୁ କେହି ଏଣ୍ଟ୍ରି କରୁଛନ୍ତି, ତାହେଲେ ଆପଣଙ୍କୁ 5ଟା ନମ୍ବର କଲ୍ ଯିବ। ଇମିଡ଼ିଏଟ୍ 5ଟା ନମ୍ବରକୁ ଫୋନ୍ ଯିବ। ଯଦି ଆପଣ ଘରେ ରହୁନାହାନ୍ତି, ଅନଅଥରାଇଜ୍ ଏଣ୍ଟ୍ରି ହେଉଛି, ଦେନ୍ ଆପଣଙ୍କୁ ଇମିଡ଼ିଏଟ୍ 5ଟା ନମ୍ବରକୁ କଲ୍ ଯିବ। ଆପଣ ନମ୍ବର ସହିତ ଆପଣ ଯଦି ନେବର ନମ୍ବର ବି ଦେଇପାରିବେ, ତା ସାଥିରେ police nearest police station number ଦେଇପାରିବେ। ଆପଣ ଯଦି ସୋସାଇଟିରେ ବିଲଙ୍ଗ କରୁଛନ୍ତି, ସୋସାଇଟିର ଗେଟ୍ ନମ୍ବର ବି ଆପଣ ଦେଇପାରିବେ। ତ 5ଟା ନମ୍ବରକୁ ଆପଣଙ୍କୁ କଲ୍ ଯିବ ଇମିଡ଼ିଏଟ୍। ଯଦି ଆପଣ ଅନଅଥରାଇଜ୍ ଏଣ୍ଟ୍ରି ହେଉଛି, ଆପଣ ନାହାନ୍ତି, ଆପଣ ଘରେ, ଅଫିସରେ ବା ଦୋକାନରେ ଯଦି କେହି ଏଣ୍ଟ୍ରି କରୁଛନ୍ତି, ଆପଣ ନାହାନ୍ତି, ଦେନ୍ ଇମିଡ଼ିଏଟ୍ ଆପଣଙ୍କୁ କଲ୍ ଯିବ।
ଅପରେଟିଂ କେମିତି ହବ?
ଆପଣ ମୋବାଇଲ ଆପ୍ରେ ଏଇଟା ଅପରେଟ୍ କରିବେ। ଯଦି ଆପଣ ବାହାଦୁର ଆପ୍ ରହୁଛି, ତ ଆପଣଙ୍କ ଘର ଭିତରେ ଡିଭାଇସ୍ ଲାଗିଲା, ଆପଣ ବାହାରେ ରହିଛନ୍ତି, ଘରେ ନାହାନ୍ତି, ତ ଯଦି ଆପଣ ଘର ଭିତରକୁ କିଏ ପଶୁଛି ସେଇ ଟାଇମ୍ରେ, ଯଦି ଆପଣ ମାନେ ଘରେ ନଥିଲା ବେଳେ ଯଦି କିଏ ପଶୁଛି, ତାହେଲେ ଆପଣଙ୍କୁ ଇମିଡ଼ିଏଟ୍ ଫୋନ୍ ଯିବ। ଆପଣ ଘରୁ ବାହାରି ଯାଇଛନ୍ତି ଆଉ ଆପଣ ଡିଭାଇସ୍ ଆକ୍ଟିଭେଟ୍ କରିନାହାନ୍ତି, ତ ଆପଣ କେଉଁଠି ବି ରହିକି ମୋବାଇଲ ଆପ୍ରେ ଆପଣ ଆକ୍ଟିଭେଟ୍ କରିପାରିବେ। କୌଣସି ଜାଗାରୁ ରହିକି ଆପଣ ମୋବାଇଲ ଆପ୍ରେ ଆକ୍ଟିଭେଟ୍ କରିପାରିବେ, ଡିଆକ୍ଟିଭେଟ୍ କରିପାରିବେ। ତା ସହିତ ଯଦି ଆପଣ ଦୋକାନ ବା ଅଫିସରେ ବା ଗାଡ଼ିରେ ଲଗାଉଛନ୍ତି, ଟାଇମର୍ ବି ଦେଇପାରିବେ ଯେ ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ମୋତେ ପ୍ରତ୍ୟେକ ଦିନ ସେଫ୍ଟି ଦରକାର। ତ ସେଇ ଟାଇମ୍ଟା ଥରେ ଆପଣ ରେଜିଷ୍ଟର କରିଦେବେ, ସେ ସବୁବେଳେ ପାଇଁ ଦେବ। ତା ସହିତ ବ୍ୟାଟେରୀ ଅପରେଟେଡ଼ ବି ଏଇଟା ଅଛି। ଯଦି ବି ପାୱାର କଟ୍ ହେଉଛି, ତାହେଲେ ବ୍ୟାଟେରୀରେ ଆପଣଙ୍କର କଲ୍ ଯିବ।
କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି ସେ?
ମାତ୍ର 2999 ଟଙ୍କାରେ ଆମେ ପ୍ରଡ଼କ୍ଟ ଦେଇପାରିବା, ଯେଉଁଥିରେ କି ଆପଣ ମାନେ ବେଷ୍ଟ ପ୍ରାଇସ୍ଟା ରହିଛି। ତାପରେ ଆପଣ ମଲ୍ଟିପୁଲ୍ ସେନ୍ସର ଆପଣ ୟୁଜ୍ କରିପାରିବେ, ଯେଉଁଟାକୁ ଏକ୍ସଟ୍ରା ଚାର୍ଜେବଲ୍ ରହିବ।
ଘର
ନାଇଁ, ଘର ଭିତରକୁ ଏଣ୍ଟ୍ରି କଲେ ଆମର ଡୋର୍ ସେନ୍ସରର କାମ ରହିବ। ଯଦି ଡୋର୍ ଖୋଲିଲେ ତ ଇମିଡ଼ିଏଟ୍ ଫୋନ୍ ଯିବ। ଯଦି ଆପଣ ମୋସନ୍ ସେନ୍ସର ୟୁଜ୍ କରିବେ, ସେଥିରେ ଆପଣ କ'ଣ ହେବ ନା, ଯଦି କିଏ ହୋଲ୍ କରିକି ଯାଉଛନ୍ତି କୌଣସି ୱେରେ, ସ୍କାଇଲାଇଟ୍ରେ ହେଉ ବା ଆପଣଙ୍କର କୌଣସି ୱେରେ ଯଦି ହୋଲ୍ କରିକି ଯାଉଛନ୍ତି, ସେଥିରେ ସେ ଆପଣ ମୋସନ୍ ସେନ୍ସରରେ ଆପଣଙ୍କୁ କଲ୍ ଆସିବ। ତ ଇମିଡ଼ିଏଟ୍ 5ଟା ନମ୍ବରକୁ କଲ୍ ଆସିବ। ଆପଣଙ୍କ ନମ୍ବର ସହିତ ଆପଣ ନିୟରେଷ୍ଟ ପୋଲିସ ଷ୍ଟେସନ ନମ୍ବର ଦେଇପାରିବେ, ତା ସହିତ ଆପଣ ନେବର ନମ୍ବର ଦେଇପାରିବେ, ଯେଉଁଟାକି ଆପଣ କ୍ୟାମେରାରେ ଆପଣ ପରେ ଦେଖୁଛନ୍ତି ଫୁଟେଜ୍। ଏଥିରେ କ'ଣ ଆପଣ ଇମିଡ଼ିଏଟ୍ କଲ୍ ଯିବ, ତ ସେଥିରେ ଆପଣ ଆକ୍ସନ୍ ନେଇପାରିବେ। ନିଶ୍ଚିତ ଭାବରେ ସଫଳ ହୋଇପାରିବ। ଯେଉଁଟା ଆମେ ଏବେ ଯେଉଁ ଚୋରି ସବୁ ଯେଉଁଠି ହେଇସାରିଛି, ଆମେ ସେଠି ବି ଯାଇକି ଲଗେଇଛୁ ପ୍ରଡ଼କ୍ଟ। ତ ଯଦି ସେଠି ସେ ପ୍ରଡ଼କ୍ଟ ଯଦି ଲଗେଇଥାନ୍ତେ ବାହାଦୁର, ଦେନ୍ ଯେତେବେଳେ ଗୋଟେ ଘର ଭିତରକୁ ଏଣ୍ଟ୍ରି କଲେ, ତ ସେତେବେଳେ ଇମିଡ଼ିଏଟ୍ ଫୋନ୍ ଆସିଥାନ୍ତା, ଯେଉଁଟାକି ସେ ଆକ୍ସନ୍ ନେଇପାରିଥାନ୍ତେ କି ଗେଟ୍କୁ କହିକି ଫୋନ୍ ଆକ୍ସନ୍ ନେଇପାରିଥାନ୍ତେ ୟା ପୋଲିସକୁ କହିକି ଆକ୍ସନ୍ ନେଇପାରିଥାନ୍ତେ ଇମିଡ଼ିଏଟ୍।
ସବୁ ସିକ୍ୟୁରିଟି ଗାର୍ଡ଼ ସବୁ ଚେଞ୍ଜ କର, CCTV camera ଲଗା, ସେଇ ସବୁ ଆଲୋଚନା ହେଇଛି। ଆମ CCTV camera ଲାଗିଛି, କିନ୍ତୁ ସେ କହିଲେ ଭଲ CCTV camera ଲଗ, ଯେମିତି 15 ଦିନ ପର୍ଯ୍ୟନ୍ତ ତାର ଫଟୋ ଆସିବ ଭଲ। ଫଟୋ ସିନା ଆସିଲେ ସେମାନେ ଚୋରକୁ ଧରିବେ ନା କ'ଣ କରିବେ? ଯଦି ତାର ଚେହେରା ଦେଖାଯାଉନଥିବ, କିଛି ନହେଲେ ସେମାନେ କେମିତି ଧରିବେ? ସେଇଟା ସବୁ ଆଲୋଚନା ହେଇଛି। ଆମ ଲାଗିଛି, କିନ୍ତୁ ଆମେ ଦେଖିବୁ କ'ଣ ଆମର ସିକ୍ୟୁରିଟି ବ୍ୟବସ୍ଥା ଅଛି। ଆମର 3 ଜଣ ସିକ୍ୟୁରିଟି ଅଛନ୍ତି, 6-6 ଘଣ୍ଟା ଡ୍ୟୁଟି ଦେଉଛନ୍ତି। ସେ କହିଲେ ସିକ୍ୟୁରିଟି ବ୍ୟବସ୍ଥା ହେଲେ ବି ତାଙ୍କୁ ଗୋଟେ ଆଲାରାମ ଲଗାଇବ, ଯେମିତି ଗେଟ୍ ଖୋଲିଲେ ରାତିରେ କିଏ ଆସିଲା ମାନେ ଆଲାରାମ ବାଜିବ, ଆଲାରାମ ବାଜିଲେ ସେ ଉଠିବ ସିକ୍ୟୁରିଟି ବାଲା। ହଁ, ସେ ବାହାଦୁର ବାବୁ ବି କହୁଛନ୍ତି, ତା କ'ଣ କେତେ ଦୂର ସମ୍ଭବ କେଜାଣି। ଲଗେଇଲେ ହେବ, ବହୁତ କାର୍ଯ୍ୟକ୍ରମ ହେବ। ସେ ପାଖରକୁ ଯଦି ଚୋର ଫୋର କିଏ ବି ଆସିଲେ ପାଖକୁ ପୁରା ସେ ଆଲର୍ଟମେଣ୍ଟ କରିବ, ଗୋଟେ ସାଉଣ୍ଡ ହେବ, ଲୋକ ଆଲର୍ଟ ହେଇଯିବେ କି ହଁ, ସେଇ ଚୋର କି କିଏ ଆସିଛି ବଦମାସ ବୋଲି। ଆଉ କ'ଣ ସେଇ ବାହାଦୁର। ନାଇଁ, ଆମେ ସେମିତି ଭୟଭୀତ କିଛି ନାହିଁ, ଭଲରେ ଅଛୁ। କିନ୍ତୁ ସେ ଲୋକ ଯେଉଁ ଆମ ଆପାର୍ଟମେଣ୍ଟରୁ ପରଦିନ ଚୋରି ଇଏ ହେଇଛି ନା, କ୍ରାଇମ୍ ଯେଉଁ ଆସିଥିଲେ ଦିଲ୍ଲୀରୁ ପୋଲିସ ଆସିକି ତାକୁ ଧରିକି ନେଇଛି ଆମ ନିଜ ଆପାର୍ଟମେଣ୍ଟରୁ। ସେଥିପାଇଁ ଆମେ ଭୟଭୀତ ଟିକେ। ଆଉ ତାଙ୍କୁ ନେଇକରି ଯାଇଛି ପୋଲିସ, ତାକୁ କ'ଣ କରୁଛି, ତାଙ୍କ ବିରୁଦ୍ଧରେ କେତେ କାର୍ଯ୍ୟକ୍ରମ ହେଉଛି ଦେଖିବା। ତାକୁ ନେଇକି ଯାଇଛନ୍ତି, ସବୁ ଜିନିଷ ସିଜ୍ କରାହେଇଛି ତାଙ୍କର।